ବାସ୍ ମୁଁ ଟ୍ରାଏ କରିବି, ମୁଁ ସେଇ ଉପରକୁ ଯାଇକି ସେଇଠି ଆପଣମାନଙ୍କୁ ତାର ଭ୍ୟୁ ଦେଖେଇବି। ଆମେ ପାହାଚ ରଖିକି ଚଢ଼ିକି ଯିବାକୁ, କିନ୍ତୁ ଚଢ଼ି ପାରୁନି because ଉପରେ ପୁରା ବାଲି ବାଲି ହେଇଛି, ହାତ ସ୍ଲିପ୍ କରୁଛି। ତଥାପି ମୁଁ ଟ୍ରାଏ କରୁଛି, କିଛି ସପୋର୍ଟ ନାହିଁ, ଧରିକି ଆକ୍ଚୁଆଲି ଉଠିବା ପାଇଁ। ହେଉନି ବେ। ର ର ର, ଚପଲ ଖୋଲେ। Hello friends, welcome back to my another vlog. ଆଜିର ଭ୍ଲଗ୍ ଆକ୍ଚୁଆଲି ବହୁତ ବଢ଼ିଆ ହେବ, ଆଡ଼ଭେଞ୍ଚରସ୍ ଟାଇପ୍ର ଭ୍ଲଗ୍ ହେବାର ଅଛି, because ଆଜି ଆମେ ଗୋଟେ ବହୁତ ହି ସୁନ୍ଦର ଜାଗାକୁ ଯାଉଛୁ। ଗୋଟେ ନେଚରରେ ଭରା ହେଇକି ଅଛି ସେ ଜାଗାଟା ମୁଁ ଆଜି ଏକ୍ସପ୍ଲୋର୍ କରିବି ଆପଣମାନଙ୍କ ସହିତ। ଆଉ ଭିଡ଼ିଓଟି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆକ୍ଚୁଆଲି ମୁଁ ବହୁତ ଟ୍ରାଏ କରୁଛି ବହୁତ ବଢ଼ିଆ କଣ୍ଟେଣ୍ଟ ପକାଇବା ପାଇଁ, ତ ଆପଣମାନେ ସ୍କିପ୍ କରିଦେଲେ ନେଚରଟା ଠିକ୍ସେ ଜାଣିପାରିବେନି, ତ ସେଥିପାଇଁ ସ୍କିପ୍ କରନ୍ତୁନି। ଯାହା ବି ଭିଡ଼ିଓ ସ୍କିପ୍ କରନ୍ତୁ, ଏଇ ଭିଡ଼ିଓଟା ଆକ୍ଚୁଆଲି ପ୍ଲିଜ୍ ସ୍କିପ୍ କରନ୍ତୁନି, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ, ମୁଁ ଆପଣଙ୍କୁ ନିରାଶ କରିବିନି। ତ ବାସ୍ ଚାଲନ୍ତୁ ତାହେଲେ ଯିବା ସେ ପ୍ଲେସ୍କୁ, ବହୁତ ହି ବଢ଼ିଆ ୱେରେ ଏକ୍ସପ୍ଲୋର୍ କରିବା। ମୁଁ ଏବେ କହିବିନି କେଉଁ ଜାଗାକୁ ଯାଉଛି, ତ ବାସ୍ ଚାଲନ୍ତୁ ତାହେଲେ ଆଗକୁ ଭ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ତରକରା ଡ୍ୟାମ୍ରେ। ଭିୟୁଟା ବହୁତ ବଢ଼ିଆ ଆସୁଛି, ମୁଁ ଆପଣଙ୍କୁ ତଳକୁ ଯାଇକି ଦେଖାଇ ଦେଉଛି। ତ ବାସ୍ ମୁଁ ଟ୍ରାଏ କରିବି, ମୁଁ ସେଇ ଉପରକୁ ଯାଇକି ସେଇଠି ଆପଣମାନଙ୍କୁ ତାର ଭ୍ୟୁ ଦେଖେଇବି। ବାହାଚ ରଖିକି ଚଢ଼ିକି ଯିବାକୁ, କିନ୍ତୁ ଚଢ଼ି ପାରୁନି because ଉପରେ ପୁରା ବାଲି ବାଲି ହେଇଛି, ହାତ ସ୍ଲିପ୍ କରୁଛି। ତଥାପି ମୁଁ ଟ୍ରାଏ କରୁଛି, କିଛି ସପୋର୍ଟ ନାହିଁ, ଧରିକି ଆକ୍ଚୁଆଲି ଉଠିବା ପାଇଁ। ହେଉନି ବେ। ର ର ର, ଚପଲ ଖୋଲେ। ତ ମୁଁ ଟ୍ରାଏ କରୁଛି ଚଢ଼ିବା ପାଇଁ ଆଉଥରେ ଚଢ଼ିକି ସେପଟେ ବହୁତ ବଢ଼ିଆ କ୍ଲିପ୍ କିନ୍ତୁ ଆସିବ ଚଢ଼ିଲା ପରେ। ତ ଫାଇନାଲି ଚଢ଼ିଗଲି। ସେ ଚପଲଟା ଦେ, ଚପଲଟା ପକା। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି କ୍ଲିପ୍ଟା। ରିଏଲି ବହୁତ ଏକ୍ସାଇଟମେଣ୍ଟ ଥିଲି ଜାଗାକୁ ଦେଖିବା ପାଇଁ। ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ମୁଁ ଆସିଛି। ଆଉ ମୁଁ ଯେତିକି ଏକ୍ସାଇଟେଡ଼ ଥିଲି, ଆକ୍ଚୁଆଲି ଏଠି ମୋତେ ଆହୁରି ଏକ୍ସାଇଟେଡ଼ ଫିଲ୍ ହେଉଛି। ବହୁତ ସୁନ୍ଦର, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ସତରେ ଭରା ହେଇକି ଅଛି।
ଫାଇନାଲି ଆଜିର ବୁଲାବୁଲି ସରିଲା। ଯାହା ଯାହା ପ୍ଲେସ୍ ଏକ୍ସପ୍ଲୋର କରିବାର ଥିଲା ମୁଁ କରିଦେଲି। ଆପଣମାନେ ଭିଡ଼ିଓଟି ଦେଖିଲେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବାକୁ ଭୁଲିବେନି। ଆଉ ଆପଣଙ୍କ ସପୋର୍ଟର ବହୁତ ଜରୁରତ ଅଛି ମୋତେ। ମୁଁ ଏମିତି ଆହୁରି ଭଲ ଭଲ କଣ୍ଟେଣ୍ଟ ଆଗକୁ ଆଣିବାକୁ ଟ୍ରାଏ କରିବି। ତ ବାସ୍, ଚ୍ୟାନେଲକୁ ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ, ସମସ୍ତେ ସବସ୍କ୍ରାଇବ୍, ଯିଏ ବି ନୂଆ ଦେଖୁଛନ୍ତି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବାସ୍, ଆଜି ପାଇଁ ଏତିକି। ଆପଣଙ୍କ ସହ ଦେଖା ମୋର ନେକ୍ସଟ ବ୍ଲଗ୍ରେ। Till then, take care, bye bye, Jay Jagannath.